ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, ନିଜ ଗାଧୋଇବା ପାଣିରେ ଗୋଟେ ଜିନିଷ ମିଶାଇ ଦେଲେ ଆପଣଙ୍କ ଭାଗ୍ୟ ଚମକିବାକୁ ଲାଗିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ ଜୀବନରେ ଚାଲି ଆସୁଥିବା ଅସୁବିଧା ଗୁଡ଼ାକ କେମିତି ଦୂର ହେବ ଏବଂ ସେ ଗାଧୋଇବା ପାଣିରେ କ'ଣ ପକାଇଲେ ଆପଣଙ୍କର ଓରା ମଜବୁତ ହେବ। କାରଣ ନିଜର ଓରା ଷ୍ଟ୍ରଙ୍ଗ ଥିଲେ ହିଁ ବ୍ୟକ୍ତି ଯିବା ଜାଗାରେ ମାନ ସମ୍ମାନ ସବୁକିଛି ମିଳିଥାଏ। ଲୋକେ ତାଙ୍କ ସହିତ କଥା ହେବାକୁ ପସନ୍ଦ କରନ୍ତି, ତାଙ୍କ ସହିତ ମିଶିବାକୁ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନର ଯେମିତି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଚାଲୁଛି ଫ୍ରେଣ୍ଡସ୍, ଆପଣ କାହା ସହିତ ମିଶିଲେ ମଧ୍ୟ ସେ ଆପଣଙ୍କ ସହିତ ଗୋଟେ ଠକାମି କରୁଛନ୍ତି ବା ଧୋକା ଦେବାରେ ହିଁ ବିତିଛନ୍ତି, ନିଜ ଲୋକ ହିଁ କଥା ହେବାର୍ତ୍ତା ବନ୍ଦ କରିଦେଇଛନ୍ତି। ଏସବୁ ଯେଉଁ ସମସ୍ୟା ଆପଣଙ୍କ ଲାଇଫ୍ରେ ଯେଉଁ ବର୍ତ୍ତମାନ ଚାଲୁଛି, ଏଇ ଉପାୟ ଯଦି ଆପଣ କରିବେ, ମୁଁ ଆପଣଙ୍କୁ ପ୍ରତ୍ୟେକ ଗୋଟେ ଡିଟେଲ୍ସରେ ହିଁ ଆପଣଙ୍କୁ ବୁଝେଇକି କହିବି। ନିଶ୍ଚିତ ଭାବରେ ଏହି ଉପାୟ କରନ୍ତୁ। ତା ସହ କ'ଣ ମନ୍ତ୍ର ଜପ କରିବେ, ନିଜ ରାଶିର ଅଧିପତି ହେଉଛନ୍ତି ଶନିଦେବ, ତ ଶନିଦେବଙ୍କୁ ପ୍ରସନ୍ନ କେମିତି କରି ରଖିବେ, ସବୁ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଚାହୁଁଛନ୍ତି ନିଜ ଲାଇଫ୍ରେ ବନ୍ଧା ପଡ଼ିଯାଇଥିବା ଭାଗ୍ୟଟାକୁ ଫିଟେଇବା ପାଇଁ, ଯେଉଁଟାକି ଆପଣ ସଂଘର୍ଷ କରୁଛନ୍ତି ସେ ଅନୁସାରେ ଯେଉଁ ଫଳ ମିଳୁନାହିଁ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳୁ ଯଦି ଚାହୁଁଛନ୍ତି, ତ ଏ ଭିଡ଼ିଓଟାକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯେଉଁଦ୍ୱାରା ଆପଣ ବୁଝିପାରିବେ। କାରଣ ଭିଡ଼ିଓର ମଝି ମଝିରେ କିଛି ଟିପ୍ସ ମଧ୍ୟ କୁହାହେଇଛି। କୁମ୍ଭ ରାଶି, ଶନିଦେବ ରାଶିର ଆଧ୍ୟାତ୍ମିକ ରହସ୍ୟ କ'ଣ? ଶନିଦେବଙ୍କ କୃପା ପ୍ରାପ୍ତି କରିବା ପାଇଁ ଟିପ୍ସ କୁହାହେଇଛି। ଫ୍ରେଣ୍ଡସ୍, ଶନିଦେବଙ୍କ କୃପା ପ୍ରାପ୍ତି ସ୍ନାନ ବିଧିର ପ୍ରାକୃତିକ ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇବାର ଗୋଟେ ଗୁପ୍ତ ସୂତ୍ର ମଧ୍ୟ ଏହା ଅଟେ। କୁମ୍ଭ ରାଶିର ପ୍ରତୀକ ଏକ କଳସ ବା କୁମ୍ଭ ଧରିଥିବା ପୁରୁଷ, ଯାହା ଜ୍ଞାନ, ମାନବିକତା ଏବଂ ଗଭୀରତାର ପ୍ରତୀକ ଅଟେ। ଆପଣ ଯଦି କୁମ୍ଭ ରାଶିର ଅଟନ୍ତି, ତ ଜୀବନରେ କ'ଣ ପ୍ରତିଟି କାମରେ ଆପଣଙ୍କର ଭାଗ୍ୟ ଯେଉଁ ସାଥ ଦେଉନାହିଁ, କଠିନରୁ କଠିନତର ପରିଶ୍ରମ କରିବା ପରେ ମଧ୍ୟ ସଫଳତାର ସୀମାରେ ପହଞ୍ଚି ଶେଷ ମୁହୂର୍ତ୍ତରେ ଆପଣଙ୍କ ହାତରୁ ସେହି ସୁଯୋଗ ଖସିଯାଉଛି, କଠିନ ପରିଶ୍ରମ ପରେ ମଧ୍ୟ ଚାକିରି କ୍ଷେତ୍ରରେ ଉପଯୁକ୍ତ ସମ୍ମାନ ବା ପ୍ରମୋସନ୍ ମିଳୁନାହିଁ, ଇଆଡ଼େ ବ୍ୟବସାୟରେ କ୍ରମାଗତ ଭାବେ କ୍ଷତି ସହିବାକୁ ପଡ଼ୁଛି, କିମ୍ବା ପରିବାରରେ ସବୁବେଳେ କିଛି ନା କିଛି କାରଣରୁ ଅଶାନ୍ତି ଲାଗି ରହୁଛି, ମନୋମାଳିନ୍ୟ ଲାଗି ରହୁଛି, କ'ଣ ଆପଣ ସବୁବେଳେ ମାନସିକ ଚିନ୍ତା ଏବଂ ଅଜଣା ଭୟରେ ଯଦି ଗତି କରୁଛନ୍ତି, ତ ଏହି ସମସ୍ତ ସମସ୍ୟା ଆପଣଙ୍କୁ ଯଦି ଘେରି ରହିଛି, ତେବେ ମନେ ରଖନ୍ତୁ ଆପଣଙ୍କ ଜୀବନରେ ନା ଦୁର୍ଭାଗ୍ୟର ବାଦଲ ସେତେବେଳେ ହିଁ ମାଡ଼ି ଆସେ ଯେତେବେଳେ ଆପଣଙ୍କ ରାଶିର ଅଧିପତି ଶନିଦେବ ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ବା ପୀଡ଼ିତ ଅବସ୍ଥାରେ ଥାନ୍ତି, କିମ୍ବା ଯେତେବେଳେ ଶନିଙ୍କର ସାଢ଼େସାତି ବା ଶନିଙ୍କର ଅଢ଼େଇ ପ୍ରଭାବର ଶନି ଢେଇଆ ଯେବେ ଚାଲିଥାଏ, ଶନିଦେବ ଦୁର୍ବଳ କୋପିତ ହେଲେ ମଣିଷର ପ୍ରତିଟି କାମରେ ବିଳମ୍ବ ହିଁ ହେଇଥାଏ, ସୁଖ ସମୃଦ୍ଧି ସବୁ ଗାୟବ ହେଇଯାଇଥାଏ। ଫ୍ରେଣ୍ଡସ୍, ଜୀବନରେ କେବଳ ସଂଘର୍ଷ ହିଁ ସଂଘର୍ଷ ଲାଗି ରହିଥାଏ। କିନ୍ତୁ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଭାଗ୍ୟ ନିଶ୍ଚୟ ଚମକିବ। ଫ୍ରେଣ୍ଡସ୍, ଗୋଟେ ପବିତ୍ର ଏବଂ ପ୍ରାକୃତିକ ଜିନିଷ ନା ଆପଣଙ୍କ ପ୍ରତିଦିନର ଗାଧୋଇବା ପାଣିରେ ଯଦି ମିଶାଇ ସ୍ନାନ କରିବା ଦ୍ୱାରା ଆପଣଙ୍କ ଶରୀର ଓ ମନରୁ ସମସ୍ତ ନକାରାତ୍ମକ ଉର୍ଜା, ଦାରିଦ୍ର୍ୟ ଏବଂ ଗ୍ରହ ଦୋଷ ଗୁଡ଼ାକ ଧୋଇ ହେଇଯିବ ଫ୍ରେଣ୍ଡସ୍, ଏବଂ ଆପଣଙ୍କ ଭାଗ୍ୟ ସୁନା ପରି ଚମକିବାକୁ ଲାଗିବ। ଏହା ମାଧ୍ୟମରେ ନା ଆପଣ ଶନିଦେବଙ୍କର ସେହି ଆଶୀର୍ବାଦ ପାଇବେ ଯାହା ଆପଣଙ୍କ ଜୀବନକୁ ସ୍ଥିରତା, କୀର୍ତ୍ତି ଏବଂ ସମୃଦ୍ଧିରେ ଭରିଦେବ। ଏହି ରହସ୍ୟମୟ ଜିନିଷଟି କ'ଣ, ଏହାକୁ କେଉଁ ବିଧିରେ ଏବଂ କେଉଁ ସମୟରେ ଏହା ବ୍ୟବହାର କରିବା ଉଚିତ, ଏହି ସ୍ନାନ ପ୍ରକ୍ରିୟା ପଛରେ ଥିବା ଆଧ୍ୟାତ୍ମିକ ରହସ୍ୟଟା କ'ଣ, ଏହି ଉପାୟ କରିବା ସମୟରେ କୁମ୍ଭ ରାଶିର ବ୍ୟକ୍ତିମାନେ କେଉଁ ସବୁ ମାରାତ୍ମକ ଭୁଲ ମଧ୍ୟ କରିବା କଥା ନୁହେଁ, ଏହି ସମସ୍ତ ବିଷୟରେ ଆଜି ପୁରା ଗମ୍ଭୀର ଭାବରେ ମୁଁ ଆପଣଙ୍କ ସହ ଆଲୋଚନା କରିବାକୁ ଯାଉଛି। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ କୁମ୍ଭ ରାଶି ବୋଲି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ନବଗ୍ରହର ଯେଉଁଥିରେ ଶନି ଗ୍ରହ ସବୁଠାରୁ ଗମ୍ଭୀର ଏବଂ ନୀଳ କଳା ରଙ୍ଗର ଦେଖାଯାଉଥାନ୍ତି।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ରାଶିର ଅଧିପତି ହିଁ ଅଟନ୍ତି ସେ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଯେକୌଣସି ପ୍ରତିକାର ବା ବିଧିକୁ ଯଦି କରିବା ଆଗରୁ ନିଜ ରାଶି ଏବଂ ଆପଣଙ୍କୁ ଚଳାଉଥିବା ମହା ଜାଗତିକ ଗ୍ରହ ଶକ୍ତି ବିଷୟରେ ଗମ୍ଭୀର ଜ୍ଞାନ ଜାଣିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। ଏକାଦଶ ଭାବକୁ ଲାଭ ଭାବ, ଆୟ ଭାବ ଏବଂ ଇଚ୍ଛା ପୂର୍ତ୍ତିର ଭାବ ବୋଲି ମଧ୍ୟ କୁହାଯାଇଥାଏ। ଏହାର ଅର୍ଥ ହେଉଛି କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନ ସହିତ ମାନବିକ ସେବା, ଜ୍ଞାନ, ପ୍ରଗତିର ସମ୍ପର୍କ ଅତି ନିବିଡ଼। ଏହି ରାଶିର ତତ୍ତ୍ୱ ହେଉଛନ୍ତି ବାୟୁ ତତ୍ତ୍ୱ। ଏହାର ଅର୍ଥ ଆପଣଙ୍କ ଭିତରେ ଏକ ଅଦ୍ଭୁତ ବୌଦ୍ଧିକ କ୍ଷମତା, ଗମ୍ଭୀର ସାମାଜିକ ଚିନ୍ତନ ଶକ୍ତି ଓ ଦୂରଦୃଷ୍ଟି ରହିଥାଏ ଫ୍ରେଣ୍ଡସ୍। କୁମ୍ଭ ରାଶିର ନା ସ୍ୱଭାବ ହେଉଛି ସ୍ଥିର ସ୍ୱଭାବ, ଅର୍ଥାତ୍ ଆପଣମାନେ ଯେଉଁ କାମ ହାତକୁ ନିଅନ୍ତି ନା, ତାହାକୁ ଶେଷ ପର୍ଯ୍ୟନ୍ତ ନିଷ୍ଠାର ସହ କରିବାକୁ ଭଲ ପାଇଥାନ୍ତି। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ଶନିଦେବ। ଜ୍ୟୋତିଷ ଶାସ୍ତ୍ରରେ ନା ଶନିଙ୍କୁ ନ୍ୟାୟାଧୀଶ ଏବଂ କର୍ମଫଳଦାତା ବୋଲି କୁହାଯାଏ। ସେ ମଣିଷକୁ ତାର ଭଲ ଓ ମନ୍ଦ କର୍ମ ଅନୁଯାୟୀ ହିଁ ଫଳ ପ୍ରଦାନ କରିବା ପାଇଁ ହିଁ ଶନି ସାଢ଼େ ସାତି ୟା ଅଢ଼େଇ ଶନିର ପ୍ରଭାବ ପକାଇଥାନ୍ତି ଏବଂ ସେହି ସମୟରେ ହିଁ ସେ କରିଥିଲା କର୍ମ ଅନୁସାରେ ହିଁ ଫଳ ଦେଇଥାନ୍ତି। ସେ ଶୃଙ୍ଖଳା, ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ଗମ୍ଭୀର ଆଧ୍ୟାତ୍ମିକର ନିୟନ୍ତ୍ରକ ଅଟନ୍ତି ଫ୍ରେଣ୍ଡସ୍। ଯେତେବେଳେ କୁଣ୍ଡଳୀରେ ଶନି ବଳବାନ ବା ଶୁଭ ସ୍ଥିତିରେ ଥାନ୍ତି କୁମ୍ଭ ରାଶିର ବ୍ୟକ୍ତି ନା, ସେତେବେଳେ ମହାନ ବିଚାରପତି, ରାଜନେତା, ବୈଜ୍ଞାନିକ, ବ୍ୟବସାୟୀ କିମ୍ବା ଉଚ୍ଚ ସାମାଜିକ ନେତା ହୋଇଥାନ୍ତି। ସେମାନଙ୍କ ଜୀବନରେ ଏଭଳି ଏକ ସ୍ଥିରତା ରହିଥାଏ ଫ୍ରେଣ୍ଡସ୍, ସେ ଯେମାନେ ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ସହଜରେ ପାର କରିଦେଇଥାନ୍ତି। ସେମାନଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଏବଂ ସମାଜରେ ଉଚ୍ଚ ପ୍ରତିଷ୍ଠା ସହଜରେ ଉପଲବ୍ଧ ହୋଇଥାଏ। ଯେତେବେଳେ କୁଣ୍ଡଳୀରେ ଶନି ଦୁର୍ବଳ ବା ପୀଡ଼ିତ ଅବସ୍ଥାରେ ଥାନ୍ତି ନା, କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନ ଅତ୍ୟନ୍ତ ସଂଘର୍ଷମୟ ହୋଇଥାଏ। କାମରେ ବାରମ୍ବାର ବାଧା ଆସେ, ଅଯଥା କଳହ ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିବାକୁ ପଡ଼ିଥାଏ ଏବଂ ଧନ ଆସିଲେ ମଧ୍ୟ ରୋଗ ବାୟୋରେ ହିଁ ଖର୍ଚ୍ଚ ହୋଇଯାଇଥାଏ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ନା ଶତ୍ରୁମାନେ ସକ୍ରିୟ, ଆକ୍ଟିଭ ହେଇକି ରହିଥାନ୍ତି, କେମିତି କ୍ଷତି କରେଇବା ବୋଲି। ଶରୀରରେ ସବୁବେଳେ ବାତ ରୋଗ, ଗଣ୍ଠି ରୋଗ, ଯନ୍ତ୍ରଣା, ମାନସିକ ଅବସାଦ ଭଳି ସମସ୍ୟା ଦେଖାଯାଇଥାଏ। ଏହା ଆପଣଙ୍କ ସହ ଘଟୁଛି କି ନାହିଁ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆପଣଙ୍କର ଶନିଙ୍କର ଗୋଚର ପରିବର୍ତ୍ତନ କିମ୍ବା ପୂର୍ବ ଜନ୍ମର ଯାହା ବି କର୍ମଫଳ ନା, ଆମେ ସାଙ୍ଗରେ ହିଁ ନେଇକି ହିଁ ଆସିଥାଉ। ଆମେ ମାନେ ଗଲା ଜନ୍ମରେ ଯାହା ବି କରିଥାଉ, ବର୍ତ୍ତମାନ ଆମେ ସବୁକିଛି ଭଲ ହିଁ କରିଥାଉ। ଆମ ଜୀବନରେ ବହୁତ ଦାନ ଧର୍ମ ଯାହା ବି ଆମେ କରିଥାଉ, ଭଲ ପୁଣ୍ୟ କରିଥାଉ, କିନ୍ତୁ ତଥାପି ଆମକୁ ଜୀବନରେ କଷ୍ଟ ଆସିଥାଏ। କିନ୍ତୁ ସେଗୁଡ଼ାକ ମନେ ରଖନ୍ତୁ, ଯଦି ସବୁକିଛି କରିସାରିଲା ପରେ ବି ଯଦି ଆପଣଙ୍କ ଲାଇଫରେ କଷ୍ଟ ଆସୁଛି, ତ ପୂର୍ବ ଜନ୍ମର କର୍ମଫଳ ଆପଣଙ୍କ ଜୀବନରେ ଏପରି ନକାରାତ୍ମକ ସମୟ ଆଣିଥାଏ ଫ୍ରେଣ୍ଡସ୍। ତେବେ ଆପଣଙ୍କୁ ନିଜର ଆଭାମଣ୍ଡଳ ଏବଂ ଗ୍ରହ ସ୍ଥିତିକୁ ଶୁଦ୍ଧ କରିବାକୁ ହେବ। ଚିନ୍ତା କରନ୍ତୁନି, ସବୁକିଛି ଭଲ ହେଇଯିବ। ଆଭାମଣ୍ଡଳକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଆପଣଙ୍କୁ ପ୍ରତିକାର କହିବି ଏବଂ କୁମ୍ଭ ରାଶି ମାନେ କେଉଁ ଭୁଲ କରିବା କଥା ନୁହେଁ ତାହା ମଧ୍ୟ ମୁଁ ଜଣେଇବି। ଦେଖନ୍ତୁ, ଆଭାମଣ୍ଡଳକୁ ନା ଷ୍ଟ୍ରଙ୍ଗ କଲେ ସବୁଠାରୁ ସହଜ ପ୍ରଭାବଶାଳୀ ମାଧ୍ୟମ ହେଉଛି ସ୍ନାନ। ସ୍ନାନ ଏମିତି ଗୋଟେ ସ୍ନାନ କରିବେ ଯେଉଁଟାକି ସେଥିରେ ଗୋଟେ ଜିନିଷର ପକେଇକି ସ୍ନାନ କରିବା ଦ୍ୱାରା, ଆଗକୁ ଭିଡ଼ିଓରେ କହିବି। ଦେଖନ୍ତୁ, ଆମେ ଯେଉଁ ପ୍ରତିଦିନ ସକାଳୁ ଗାଧୋଇଥାଉ ନା, କିନ୍ତୁ ଆମେ ଏହାକୁ କେବଳ ଶରୀର ମଇଳା ସଫା କରିବା ଏକ ସାଧାରଣ ପ୍ରକ୍ରିୟା କିମ୍ବା ଘର ଲୋକେ କହୁଛନ୍ତି ଗାଧା ବୋଲି ସେଥିପାଇଁ ଆମେ ଗାଧୋଇ ଦେଉଥାଉ। ବହୁ ଜଣ ଏମିତି ହିଁ ଭାବିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ନାନ ହେଉଛି ଶରୀର, ମନ ଏବଂ ଆତ୍ମାର ତ୍ରିବେଣୀର ସଙ୍ଗମର ଶୁଦ୍ଧିକରଣ। ଜଳତତ୍ତ୍ୱ ଆମ ଶରୀରରେ ପ୍ରାୟ 70% ଅଂଶକୁ ନିୟନ୍ତ୍ରଣ କରେ। ଆମ ଶରୀର ବାହାରେ ଏକ ଅଦୃଶ୍ୟ ବଳୟ ମଧ୍ୟ ଥାଏ, ତାହାକୁ ଆମେ ଓରା ବା ଆଭାମଣ୍ଡଳ କହିଥାଉ। ଯେତେବେଳେ ଆମେ ଦିନସାରା ବାହାରେ ବୁଲୁ, ନକାରାତ୍ମକ ଚିନ୍ତା କରୁ, ଏମିତି ଈର୍ଷା ଲୋକମାନଙ୍କ ସହିତ କଥାବାର୍ତ୍ତା ହଉ, ଆମେ ହାତ ମିଶାଉ, ଆମକୁ ବହୁ ଜଣ ଦେଖିଥାନ୍ତି, ନଜର ବି ପକାଇଥାନ୍ତି, ବିନା କାରଣରେ ଅଭିଶାପ ମଧ୍ୟ ଦେଇଥାନ୍ତି, ଏମିତି ହେଇଯା, ସେମିତି ହେଇଯା ବୋଲି। ତ ଏଇ ଯାକର ସଂସ୍ପର୍ଶରେ ଆସିଲେ ନା ସେତେବେଳେ ଆମର ଆଭାମଣ୍ଡଳ ନା ଏକଦମ ଦୂଷିତ ହୋଇଯାଏ। ଏହି ଦୂଷିତ ଆଭାମଣ୍ଡଳ କାରଣରୁ ଭାଗ୍ୟ ଯେଉଁଠିକି ସେଇଠି ହିଁ ଅଟକି ରହିଥାଏ। ବହୁତ ସାରା ନକାରାତ୍ମକ ଚିନ୍ତା ମନକୁ ଆସିଥାଏ, ଆଗକୁ ଆମେ ବଢ଼ି ହିଁ ପାରିନଥାଉ।
ସେଥିପାଇଁ ଯେତେବେଳେ ଆମେ ଗାଧୋଇବା ପାଣିରେ କୌଣସି ନିର୍ଦ୍ଦିଷ୍ଟ ଗ୍ରହର ଶକ୍ତି ବହନ କରୁଥିବା ପ୍ରାକୃତିକ ସାମଗ୍ରୀକୁ ଯଦି ଆମେ ମିଶାଉ, ସେତେବେଳେ ନା ସେହି ଜଳରେ ମହାଜାଗତିକ କମ୍ପନ ସୃଷ୍ଟି ହୋଇଥାଏ ଏବଂ ସେହି ପାଣିରେ ସ୍ନାନ କରିବା ମାତ୍ରେ ଆମ ତ୍ୱଚାରେ ଥିବା ହଜାର ହଜାର ରୋମକୂପ ସେହି ଶକ୍ତିକୁ ଶୋଷି ନିଅନ୍ତି ଫ୍ରେଣ୍ଡସ୍। ଏହାଦ୍ୱାରା ଶରୀର ସୂକ୍ଷ୍ମ ବଢ଼ିଆ ଏବଂ ସକ୍ରିୟ ହୋଇ ଉଠନ୍ତି ଏବଂ ଦୁର୍ବଳ ଗ୍ରହ, ଯେଉଁ ଗ୍ରହ ଆପଣଙ୍କର ଦୁର୍ବଳ ଅଛନ୍ତି ନା, ସେହି ଦୁର୍ବଳ ଗ୍ରହ ଗୁଡ଼ାକ ନା ଶକ୍ତିଶାଳୀ ହେବାକୁ ଲାଗିଥାନ୍ତି। ଏହା ହେଉଛି ସ୍ନାନ ପ୍ରତିକାର ପଛର ମୁଖ୍ୟ ଗୋଟେ ରହସ୍ୟ ଫ୍ରେଣ୍ଡସ୍। ଦେଖନ୍ତୁ, ଆସନ୍ତୁ ଜାଣିବା। ଆପଣମାନେ ଅତ୍ୟନ୍ତ ଆଗ୍ରହର ସହ ଅପେକ୍ଷା କରିଛନ୍ତି କି କୁମ୍ଭ ରାଶିର ବ୍ୟକ୍ତିଙ୍କ ଭାଗ୍ୟର ତାଲା ଖୋଲିବା ପାଇଁ ଗାଧୋଇବା ପାଣିରେ କ'ଣ ପକାଇବାକୁ ପଡ଼ିବ। ଶନିଦେବଙ୍କୁ କଳା ରାଶି ସବୁଠାରୁ ପ୍ରିୟ। ଯଦି ଆପଣ ଏହା ସହିତ ସାମାନ୍ୟ ଗଙ୍ଗା ଜଳ ଅଳ୍ପ ଟିକେ ଏବଂ କିଛି ବୁନ୍ଦା ଶୁଦ୍ଧ ସୋରିଷ ତେଲ, ଶୁଦ୍ଧ ଥିବା କଥା, କିମ୍ବା ନୀଳ ଗୋଲାପ ଫୁଲ ବି ଆଜିକାଲି ଆସୁଛି, ଯଦି ପାଖୁଡ଼ା ବା ଅପରାଜିତା ଫୁଲ ଯଦି ମିଶାଇ ତେବେ ଆପଣଙ୍କ ଶନି ଗ୍ରହକୁ ଅତି ଶୀଘ୍ର ଆପଣ ପ୍ରସନ୍ନ କରିପାରିବେ। ଦେଖନ୍ତୁ, କଳା ରାଶି ବୈଦିକ ଗ୍ରନ୍ଥ ଅନୁଯାୟୀ କଳା ରାଶିର ସୃଷ୍ଟି ଭଗବାନ ବିଷ୍ଣୁଙ୍କର ସ୍ୱେଦରୁ ହୋଇଛି ଏବଂ ଏହା ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ସାମଗ୍ରୀ ଅଟେ। ଏହା ଆପଣଙ୍କ ଶରୀରର ସମସ୍ତ ନକାରାତ୍ମକ ଶକ୍ତି, ତନ୍ତ୍ର ମନ୍ତ୍ର, ନଜର ଦୋଷ ସବୁ କିଛି ଶୋଷି ନେବାର କ୍ଷମତା ରଖିଥାଏ। ଗଙ୍ଗାଜଳ ଦେଖନ୍ତୁ, ଗଙ୍ଗାଜଳ ହେଉଛି ପରମ ପବିତ୍ର। ଶନିଦେବ ଭଗବାନ ଶିବଙ୍କୁ ନିଜର ଗୁରୁ ମାନନ୍ତି। ଯେତେବେଳେ ଆପଣ ଜଳରେ ଗଙ୍ଗାଜଳ ପକାନ୍ତି ନା, ସେତେବେଳେ ଶନିଦେବ ଶାନ୍ତ ହୁଅନ୍ତି ଏବଂ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଏହା କରିବାର ନିୟମ କ'ଣ? ଦେଖନ୍ତୁ, ଜ୍ୟୋତିଷୀୟ ଉପାୟ ସେତେବେଳେ ହିଁ କାମ କରିଥାଏ ଫ୍ରେଣ୍ଡସ୍, ଯେତେବେଳେ ତାହାକୁ ଶାସ୍ତ୍ରୀୟ ନିୟମ ସଠିକ୍ ଏବଂ ଶ୍ରଦ୍ଧାର ସହ କରାଯାଏ। ଦେଖନ୍ତୁ, ଭଲସେ ବୁଝନ୍ତୁ ନିୟମଟା କ'ଣ। ଏଇ ଯେଉଁ ଉପାୟଟା ନା ଆପଣ ଶନିବାର ଦିନ ନିଶ୍ଚୟ କରନ୍ତୁ। ଶନିବାର ହେଉଛି ଶନିଦେବଙ୍କର ସବୁଠାରୁ ପବିତ୍ର ଦିନ। ଆପଣ ଚାହିଁଲେ ଏହାକୁ ପ୍ରତିଦିନ ମଧ୍ୟ କରିପାରିବେ। ପ୍ରତିଦିନ କଲେ ଅତ୍ୟନ୍ତ ଲାଭଦାୟକ ରହିବ, କିନ୍ତୁ ଶନିବାର ଦିନ ଏହାକୁ ଜମାରୁ ଭୁଲିବେ ନାହିଁ। ଶନିବାର ଦିନ ନିଶ୍ଚୟ କରନ୍ତୁ ଏହି ଉପାୟଟି। କେତେ ଦିନ କରିବେ ଏହି ଉପାୟ? ଆପଣ 21ଟା ଶନିବାର ନିଶ୍ଚୟ କରନ୍ତୁ, ଯେଉଁଦ୍ୱାରା ଆପଣ ଗୋଟେ ଭଲ ରେଜଲ୍ଟଟା ପାଇପାରିବେ। କରିବାର ସଠିକ୍ ସମୟ, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଗାଧାନ୍ତୁ। ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରୁନାହାନ୍ତି, ତାହେଲେ ସକାଳ 5ଟାରୁ 7ଟା ମଧ୍ୟରେ ଉଠିକି ଗାଧେଇକି ଆପଣ ଏଇ ଉପାୟଟାକୁ କରନ୍ତୁ। ସକାଳୁ ଶେଯରୁ ଉଠିବା ପରେ ନିତ୍ୟକର୍ମ ସାରିଦେଇ ସାରିଲା ପରେ ଗୋଟେ ବାଲ୍ଟିରେ, ଆପଣ ଯେଉଁ ବାଥରୁମ୍ରେ ଗାଧଉଛନ୍ତି ବାଲ୍ଟିରେ ଆପଣଙ୍କ ସୁବିଧା ଅନୁଯାୟୀ ଜଳ ଭରି ଦିଅନ୍ତୁ, ଯେତିକି ଆପଣ ଗାଧେଇବା ପାଣି। ସେହି ଜଳରେ ଅଧା ଚାମଚ କଳା ରାଶି, କିଛି ବୁନ୍ଦା ଗଙ୍ଗା ଜଳ ମିଶାନ୍ତୁ। ଯଦି ସମ୍ଭବ ହୁଏ ସେଥିରେ ଗୋଟେ ଅପରାଜିତା ଫୁଲ ବା 2 ବୁନ୍ଦା ସୋରିଷ ତେଲ ମଧ୍ୟ ପକାନ୍ତୁ। ମାତ୍ର 2 ଡ୍ରପ୍ସ ହିଁ ସୋରିଷ ତେଲ ପକାନ୍ତୁ। ଏବେ ନିଜ ହାତକୁ ଏକଦମ ଯେଉଁ ସଫା କରି ଡାହାଣ ହାତ, ମନେ ରଖନ୍ତୁ, ଡାହାଣ ହାତର ଅନାମିକା ଆଙ୍ଗୁଠିକୁ ସେହି ପାଣିରେ ବୁଡ଼େଇ ଗୋଳେଇ ଦିଅନ୍ତୁ ଏବଂ ଶନିଦେବଙ୍କୁ ସ୍ମରଣ କରନ୍ତୁ। ଏବଂ ଦେଖନ୍ତୁ, ସେହି ପାଣି ଯେବେ ଆପଣ ଗୋଳେଇବେ ଗାଧୋଇବା ସମୟରେ ଗୋଟେ କଥାଟେ ନିଶ୍ଚୟ କୁହନ୍ତୁ, ଏହି ପବିତ୍ର ଜଳ ପ୍ରଭାବରେ ମୋ ଶରୀର ଓ ମନର ସମସ୍ତ କଷ୍ଟ, ସାଢ଼େ ସାତିର କୁପ୍ରଭାବ ଏବଂ ଦାରିଦ୍ର୍ୟ ସଦାଦିନ ପାଇଁ ଧୋଇ ହୋଇଯାଇଛି। ଏହା ନିହାତି କହିବା ଆବଶ୍ୟକ। ପୁଣି ଥରେ କହୁଛି, ଏହି ପବିତ୍ର ଜଳ ପ୍ରଭାବରେ ମୋ ଶରୀର ଓ ମନର ସମସ୍ତ କଷ୍ଟ, ସାଢ଼େ ସାତିର କୁପ୍ରଭାବ ଏବଂ ଦାରିଦ୍ର୍ୟ ସଦାଦିନ ପାଇଁ ଧୋଇ ହୋଇଯାଇଛି। ଏହି ପଏଣ୍ଟଟାକୁ ନିଶ୍ଚୟ ମନେ ରଖନ୍ତୁ, ଏହା କୁହନ୍ତୁ। ଯେବେ ଗାଧେଇବେ ନା, ଏହି ଉପାୟଟାକୁ ନିୟମିତ ଭାବରେ କରନ୍ତୁ। ଗାଧେଇ ସାରିଲା ପରେ ଆପଣ ଠାକୁରଙ୍କ ଘରକୁ ଯାଆନ୍ତୁ, ମନ୍ଦିରରେ ବସନ୍ତୁ, ଶନିଦେବଙ୍କର ମନ୍ତ୍ର 108 ଲେଖା ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀಂ ପ୍ରୋಂ ସ ଶନିଶ୍ଚରାୟ ନମଃ, ଓମ୍ ପ୍ରାମ୍ ପ୍ରୀಂ ପ୍ରୋಂ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଯଦି ଆପଣଙ୍କୁ ଏତେ ଲମ୍ବା ମନ୍ତ୍ର ମନେ ରହୁନାହିଁ, ଯଦି ଭୁଲଭାଲ ହେଇଯାଉଛି, ଦେଖନ୍ତୁ ମନେ ରହୁଛି ତେବେ ଏହି ମନ୍ତ୍ର ଜପ କରନ୍ତୁ। କେବେ ମାନେ ଭୁଲ ଭାଲରେ ବି କୌଣସି ମନ୍ତ୍ର ଜପ କରନ୍ତୁ ନାହିଁ, ତାର ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ତ ଯଦି ମନେ ରହୁନାହିଁ ତ ସହଜ ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଲେଖା ଜପ କରନ୍ତୁ। କିନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ଲାଭ କ'ଣ ରହିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଆପଣଙ୍କ ଜୀବନରେ କ'ଣ ସବୁ ଚେଞ୍ଜେସ୍ ଆସିବ।
କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ନା ଶନିଙ୍କର ପ୍ରଭାବ ସବୁଠାରୁ ଅଧିକ ଥାଏ। ଏହି ସ୍ନାନ ପ୍ରତିକାର ଦ୍ୱାରା ଶନି ସାଢ଼େ ସାତି ଜନିତ ଆପଣଙ୍କର ଯେଉଁ କଷ୍ଟ ଆସୁଛି, ଶାରୀରିକ ପୀଡ଼ା ଏବଂ କାର୍ଯ୍ୟରେ ବାରମ୍ବାର ଆସୁଛି ବାଧା ନା, ତାହା ଦୂର ହେବାକୁ ଲାଗିବ। ଯଦି ଆପଣ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବନ୍ଦ ହୋଇଯାଇଛି, ଚାରିଆଡ଼ୁ ଖାଲି ଅନ୍ଧାର ହିଁ ଅନ୍ଧାର ଲାଗୁଛି, ମାନେ ବୁଝିପାରୁନାହାନ୍ତି ଲାଇଫରେ କ'ଣ କରିବି, କେମିତି ଆଗକୁ ବଢ଼ିବି, କେମିତି ଗୋଟେ ଟେନସନ୍ଟା ଦୂର ହେବ, ତେବେ ଭାଗ୍ୟ ଆପଣଙ୍କୁ ଏଭଳି ସାଥ ଦେବ ଯେ ଯେଉଁ କାମ ବର୍ଷ ବର୍ଷ ଧରି ଅଟକି ରହିଥିଲା ନା ଫ୍ରେଣ୍ଡ, ସେହି କାମ ଚମତ୍କାର ରୂପରେ ଅତି ଶୀଘ୍ର ପୂରଣ ହେବାକୁ ଲାଗିବ। ଆପଣଙ୍କର ଫାଇନାନ୍ସିଆଲ ରେ ବି ଚେଞ୍ଜ ଆସିବ। ଏହି ଉପାୟ ଦ୍ୱାରା ନା ଆପଣଙ୍କ ଘରେ ଥିବା ଆର୍ଥିକ ଅଭାବ ଅନଟନ ଦୂର ହେବ, ଫାଇନାନ୍ସିଆଲ ସ୍ଥିତି ବଢ଼ିଆ ରହିବ, ବ୍ୟବସାୟରେ କ୍ରମାଗତ ଭାବେ ହେଉଥିବା କ୍ଷତି ବନ୍ଦ ହେବାକୁ ଲାଗିବ, ଆପଣଙ୍କର ଜମା ପୁଞ୍ଜି ବଢ଼ିବାକୁ ଲାଗିବ, ଲୋନ୍ ଜନିତ ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ, କ୍ୟାରିୟର ଏବଂ ବିଜନେସ୍ରେ ଗ୍ରୋଥ୍ ହେବାକୁ ଲାଗିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ଗ୍ରୋଥ୍ ଦେଖିବାକୁ ପାଇବେ। ଶନି ଦେବ ହେଉଛନ୍ତି କର୍ମର କାରକ। ଏହି ଉପରେ ନା ଚାକିରି କ୍ଷେତ୍ରରେ ଥିବା ଶତ୍ରୁମାନେ ପରାଜିତ ହେବାକୁ ଲାଗିବେ। ଆପଣଙ୍କର ଉଚ୍ଚ ଉପରିସ୍ଥ ଅଧିକାରୀଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ହେବାକୁ ଲାଗିବ। ଆପଣଙ୍କର ଦୀର୍ଘ ଦିନର ପଦୋନ୍ନତି ବା ଯାହା ବି ଆପଣ ବଦଳି ଚାହୁଁଥିଲେ, ଟ୍ରାନ୍ସଫର୍ ଚାହୁଁଥିଲେ, ତ ସେଇ ଆଶାଟା ମଧ୍ୟ ପୂରଣ ହେବ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରାୟତଃ ଅଧିକ ଚିନ୍ତା କରନ୍ତି, ଯାହାଦ୍ୱାରା ସେମାନେ ଅବସାଦର ଶିକାର ହୁଅନ୍ତି। କଳା ରାଶି ଏବଂ ଗଙ୍ଗା ଜଳର ଏକ ମିଶ୍ରଣ ମସ୍ତିଷ୍କକୁ ନକାରାତ୍ମକ ଚିନ୍ତାଧାରା ଦୂର କରି ଅଦ୍ଭୁତ ଆତ୍ମବିଶ୍ୱାସ ଏବଂ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଘରେ ମାନେ ଯାହା ବି ସଦସ୍ୟଙ୍କ ମଧ୍ୟରେ ଥିବା ଅଯଥା ବାଦ ବିବାଦ ହେଉଛି, ନିଜ ସନ୍ତାନ ସହ ମଧ୍ୟ ରାଗ ରୁଷା କଳି ଝଗଡ଼ା ସବୁବେଳେ ଲାଗି ରହୁଛି, ତ ସେଇ ଟେନସନ୍ଟା ଦୂର ହେବ, ସ୍ନେହର ବାତାବରଣ ସୃଷ୍ଟି ହେବାକୁ ଲାଗିବ। ଏହି ଉପାୟଟା କେବଳ ଦିନେ କରିଦେବେ, କାହିଁକି ସ୍ନେହ ହେଲାନି ବୋଲି ଦେଖନ୍ତୁ ନାହିଁ। ଟୋଟାଲ 21 ଦିନ କରିବାକୁ ପଡ଼ିବ। ଯଦି ସବୁଦିନ କରୁଛନ୍ତି 21 ଦିନ କରନ୍ତୁ, ସପ୍ତାହକୁ ସପ୍ତାହ କରୁଛନ୍ତି ତାହେଲେ 21ଟା ସପ୍ତାହ ନିହାତି। ତ ମାନେ ଆପଣଙ୍କର ଯାହା ବି ଟେନସନ୍ ଘର ପରିବାର ନେଇଥିଲା, ସେଇ ଟେନସନ୍ ଗୁଡ଼ାକ ଦୂର ହେବ। ଘରର ଗୋଟେ ବାତାବରଣ ହିଁ ଚେଞ୍ଜ ହେବାକୁ ଲାଗିବ। ବିଶେଷ କରି ନିଜର ପିତା ପୁତ୍ର କିମ୍ବା ଦାମ୍ପତ୍ୟ ସମ୍ପର୍କରେ ଥିବା ତିକ୍ତତା ମଧୁରତାରେ ବଦଳାଇବାକୁ ଲାଗିବ। ଯଦି ଆପଣ ସବୁବେଳେ ଗଣ୍ଠି ବାତଜନିତ ସମସ୍ୟା, କୁମ୍ଭ ରାଶିକୁ ପ୍ରାୟ ଦେଖିବେ ବାତଜନିତ ସମସ୍ୟା ହିଁ ଲାଗି ରହିଥାଏ, ଅଣ୍ଟା ବିନ୍ଧା, ପାଦ ଯନ୍ତ୍ରଣା କିମ୍ବା ଆପଣଙ୍କର ବାୟୁ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ସ୍ନାନ ଆପଣଙ୍କ ଶରୀର ରକ୍ତ ସଞ୍ଚାଳନକୁ ଠିକ୍ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇବ ଆପଣଙ୍କର। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା କେଉଁ ଭୁଲ ଆପଣ କରିବା କଥା ନୁହେଁ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଯିଏ କୁହାଯାଇଛି ପ୍ରତିକାର କରିବା ସେ ଯେତିକି ଗୁରୁତ୍ୱପୂର୍ଣ୍ଣ ଅଟେ ଫ୍ରେଣ୍ଡସ୍, ନକାରାତ୍ମକ କର୍ମରୁ ମଧ୍ୟ ଦୂରେଇ ରହିବା ସେତିକି ହିଁ ଜରୁରୀ ଥାଏ। ଯଦି ଆପଣ ଏଇ ଭୁଲ ଗୁଡ଼ାକ କରୁଛନ୍ତି ତାହେଲେ ଆଜିଠାରୁ ସୁଧୁରି ଯାଆନ୍ତୁ, ନହେଲେ ଶନିଦେବ ରାଗିଯିବେ। ଦେଖନ୍ତୁ, ଶନିଦେବ ହେଉଛନ୍ତି ଅସହାୟ ଦିନମଜୁରିଆ ଏବଂ ତା ସହ ଯଦି ଆପଣ ଦିନମଜୁରିଆମାନଙ୍କ ଆଡ଼ୁ ହିଁ ଆମେ ଦେଖିବାକୁ ପାଇଥାଉ, ତାଙ୍କୁ ଯଦି ଆମେ ସେବା କରିବା, ଯଦି ଆପଣ କୌଣସି ଶ୍ରମିକଙ୍କୁ କଷ୍ଟ ଦିଅନ୍ତି ନା, ସେମାନଙ୍କର ପାଉଣା ଆତ୍ମସାତ କରନ୍ତି କିମ୍ବା ସେମାନଙ୍କୁ ଅସମ୍ମାନ କରନ୍ତି ନା, ତେବେ ଆପଣଙ୍କ ଭାଗ୍ୟ କେବେ ବି ଚମକିବ ନାହିଁ। ଯଦି ଆପଣ କାହାକୁ କିଛି ଯେତିକି ବି ଦେଖନ୍ତୁ, ଜଣେ ଜଣେ କେହି କିଛି ମାନେ ଯେଉଁ ମେଡ଼୍ ବି ଯିଏ ବି ଥାଆନ୍ତି ନା, ସେମାନଙ୍କୁ ନା ଗୋଟେ ତାଙ୍କ ଅନୁସାରେ ତାଙ୍କୁ ପଇସା ଦିଅନ୍ତିନି। ଆରେ ଟିକେ ଅଳ୍ପ କାମ ତ କରିଦେଉଛି, ଏଥିରେ କାହିଁ ଏତେ ପଇସା ନେଉଛି ଇଏ, ପୁରା ଏକଦମ ପଇସା ସେ 10 ଟଙ୍କା 20 ଟଙ୍କାରେ ବହୁତ ହି କଞ୍ଜୁସି ଟିଞ୍ଜିନେସ୍ କରିକି ହିଁ ରଖିଦେଇଥାନ୍ତି, ଯେଉଁଦ୍ୱାରା ଶନିଦେବ ରାଗିଯାଆନ୍ତି। ଆପଣ ଦେଇକି ତ ତାଙ୍କୁ ଏକ୍ସଟ୍ରା ପଇସା 10 ଟଙ୍କା 20 ଟଙ୍କା ଏକ୍ସଟ୍ରା ଦେଇକି ଦେଖନ୍ତୁ। ମଜୁରିଆ ଯିଏ ବି ଆପଣଙ୍କର ଘର କାମ ନିର୍ମାଣ ଯିଏ ବି କରୁଛନ୍ତି, ଦେଖିବେ ଆପଣ ତାଙ୍କୁ ଦେଇଦେବେ ନା, ଶନିଦେବ ଆପଣଙ୍କୁ ଆହୁରି ଟଙ୍କା ପଇସା ଦେବେ। ଏବଂ ସଦାବେଳେ ନା ସତ୍ୟ ପଥରେ ଚାଲନ୍ତୁ, କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ କିମ୍ବା ପରଧନ ପ୍ରତି ମଧ୍ୟ ଲୋଭ ରଖନ୍ତୁ ନାହିଁ। କିଏ ଯେମିତି ପରିଶ୍ରମ କରୁଛନ୍ତି, କିଏ କେମିତି ଟଙ୍କା କମାଉଛନ୍ତି, ସେ ପ୍ରତି ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଶନିବାର ଦିନ ଭୁଲରେ ନା ଆମିଷ, ମଦ୍ୟପାନ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହା କଲେ ମଧ୍ୟ ଆପଣଙ୍କ ପାଇଁ ଭଲ ନୁହେଁ। ଏହି ଦିନ ସମ୍ପୂର୍ଣ୍ଣ ସାତ୍ୱିକ ହେଇକି ରୁହନ୍ତୁ। ଅଦା, ରସୁଣ, ପିଆଜ କିଛି ବି ଖାଆନ୍ତୁ ନାହିଁ। ଅଦା ଖାଇପାରନ୍ତି, କିନ୍ତୁ ପିଆଜ, ରସୁଣ, ନନଭେଜ୍ ଏସବୁ କିଛି ଖାଆନ୍ତୁ ନାହିଁ। ବାହାରୁ ଆସିବା ପରେ ଯେବେ ଆପଣ ବୁଲୁଛନ୍ତି, ବାହାରକୁ ଯାଉଛନ୍ତି, ଆସୁଛନ୍ତି, ବାହାରୁ ଆସିବା ପରେ ନା ନିଜର ହାତ ପାଦ ଭଲ ଭାବରେ ସଫା କରିକି ଘରକୁ ପଶନ୍ତୁ। ଏହା ମଧ୍ୟ ମାନିବା ନିହାତି ଆବଶ୍ୟକ। ବିଶେଷ କରି ଘରର ପଶ୍ଚିମ ଦିଗକୁ ସବୁବେଳେ ସଫାସୁତୁରା ରଖନ୍ତୁ। ପଶ୍ଚିମ ଦିଗ ସଫାସୁତୁରା ରହିଲେ ବହୁତ ବଢ଼ିଆ ରହିବ ଆପଣଙ୍କର। କିଛି 21 ସପ୍ତାହ କିମ୍ବା 21 ଦିନ କରିକି ଦେଖନ୍ତୁ, ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେଇଯିବ। ଭାଗ୍ୟକୁ ନା ଆହୁରି ଚମକେଇବା ପାଇଁ କିଛି ଉପାୟ ମଧ୍ୟ ରହିଛି। ଦେଖନ୍ତୁ, ଶନିବାର ସନ୍ଧ୍ୟାରେ ନା କୌଣସି ଅସୁସ୍ଥ ଗଛ ମୂଳରେ ଯାଇ ସୋରିଷ ତେଲର ଦୀପ ଜାଳନ୍ତୁ। ଏହା ଜାଳିବା ଦ୍ୱାରା ଆପଣଙ୍କର କିସ୍ମତର ତାଲା ଧୀରେ ଧୀରେ ଫିଟିବାକୁ ଲାଗିବ। ପ୍ରତିଦିନ ସକାଳେ କାଉ କିମ୍ବା କଳା କୁକୁରକୁ କିଛି ରୁଟି ବା ଯଦି ଆପଣ ଭାତ ଦେବାକୁ ଚାହୁଁଛନ୍ତି ଭାତ ଦିଅନ୍ତୁ, ବା କ୍ଷୀର ଦେବାକୁ ଚାହୁଁଛନ୍ତି କ୍ଷୀର ଦିଅନ୍ତୁ। କାଉ କୁ ବା ରୁଟି କୁକୁରକୁ ଏସବୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶନିଦେବଙ୍କୁ ଅତି ଶୀଘ୍ର ଆପଣ ପ୍ରସନ୍ନ କରିପାରିବେ। ଏବଂ ପ୍ରତି ଶନିବାର ନା ସନ୍ଧ୍ୟା ସମୟରେ ଧୂପ ଦୀପ ଦେଇ ନିଜ ଠାକୁରଙ୍କ ଘରେ ବସି ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଶନିଦେବଙ୍କ କ୍ରୋଧ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହେବାକୁ ଲାଗିବ। ଯଦି ଜୀବନରେ ଆଗକୁ ବଢ଼ି ପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି, ଲାଇଫଟା ଏକଦମ ଷ୍ଟକ୍ ହେଇଯାଇଛି, ମାନେ ବହୁତ କଷ୍ଟ ଆପଣଙ୍କୁ ଏମିତି ଲାଗୁଛି କି ଆଉ କେହି ବି ନାହାନ୍ତି ସାହା ଭରସା, ତାହେଲେ ଶନିଦେବ ହିଁ ଆପଣଙ୍କର ହାତ ଧରି ଉପରକୁ ଉଠେଇବେ। କୁମ୍ଭ ରାଶି, କୌଣସି କଥାରେ ଡରିବାର ନାହିଁ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ସେ ହିଁ ପୁରା ଏକଦମ 12ଟି ରାଶିକୁ ପୁରା ଏକଦମ ମାନେ ଯେଉଁ ଶନି ସାଢ଼େ ସାତି ହେଉ, ଅଢ଼େଇ ଶନିର ପ୍ରଭାବରେ ପୁରା ଦୋହଳେଇକିନା ରଖିଦେଇଥାନ୍ତି। ଡରିବାର ନାହିଁ, ଆପଣ ଏକଦମ ସାହସର ସହ ରୁହନ୍ତୁ। କିନ୍ତୁ ଶନିଦେବଙ୍କର କିଛି ନିୟମ ଯାହା ଯାହା ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ କହି ଆସିଛି, ଭଲସେ ଦେଖନ୍ତୁ ଭିଡ଼ିଓଟାକୁ, ପୁଣି ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଗୋଟେ ଷ୍ଟେପ୍ଟା ବୁଝିକି ଆପଣ ସେ ଯେଉଁ ପ୍ରତିକାର କରିବେ, କେବଳ ପ୍ରତିକାର ନୁହେଁ, ଯାହା ଯାହା ଟିପ୍ସ ମଧ୍ୟ ମୁଁ କହିଛି, ସେଗୁଡ଼ାକୁ ଯଦି ଆପଣ ବୁଝିକି ଯଦି କରି ଆସିବେ ନା, ଆପଣଙ୍କ ଲାଇଫଟା ହିଁ ଚେଞ୍ଜ ହେଇଯିବ। ଯେଉଁମାନେ ଆପଣଙ୍କୁ ଧୋକା ଦେଉଛନ୍ତି, ସେମାନେ ଆପଣଙ୍କ ଆଗରେ ହିଁ ମୁଣ୍ଡ ନଇବେ, ଏହା ସତ୍ୟ ଅଟେ। କୁମ୍ଭ ରାଶି, ଦେଖନ୍ତୁ, ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ଏବଂ ସକାରାତ୍ମକ ମନୋଭାବ ସହିତ ଏ ଯେଉଁ ଶନିବାର ଠାରୁ ସ୍ନାନ ବିଧିକୁ ଆରମ୍ଭ କରନ୍ତୁ। ଆପଣ ନିଜେ ଦେଖିବେ ଆପଣଙ୍କ ଜୀବନର ସମସ୍ତ ବାଧା ବିଘ୍ନ କିପରି ଧୀରେ ଧୀରେ ଦୂର ହେବାକୁ ଯାଉଛି। ସଫଳତା ଆପଣଙ୍କ ପାଦ ଛୁଇଁବ। ଫ୍ରେଣ୍ଡସ୍, କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।